ଚୁପ୍ ସଇତାନ୍। ଲେଖକ ଶ୍ରୀ ମନୋଜ ଦାସ। ସଇତାନ କେତେ ପ୍ରକାର। ଖୋଲାଖୋଲି ଯେ ମଣିଷକୁ ଖୁନ୍ କରିପାରେ ବା ଦାରୁଣ ଯନ୍ତ୍ରଣା ଦେଇ କଲବଲ କରିପାରେ, ସେ ସଇତାନ। କିନ୍ତୁ ସବୁଠୁ ମାରାତ୍ମକ ହେଲା ଚୁପ୍ ସଇତାନ। ବିଶୁ ଦାସ ଏଇ ଶେଷ ଶ୍ରେଣୀର। ଏଡ଼େ ବଡ଼ ଭୟାବହ ଆବିଷ୍କାର ନାଥୁ ମହାନ୍ତି ହଠାତ୍ କରିପକାଇ ନଥିଲେ। ବହୁଦିନର ଘଟଣା ପରମ୍ପରାରୁ ନିର୍ଯାସ ସଂଗ୍ରହ କରି ପରିଶେଷରେ ଏକଦା ନିଜର ଲୁଗା ଦୋକାନରେ ବସି ସେ ସିଦ୍ଧାନ୍ତଟା ଘୋଷଣା କଲା, ବିଶୁଆଟାକୁ କମ୍ ପାଇଛ କି? ଶଳା ସଇତାନର ସଇତାନ, ଚୁପ୍ ସଇତାନ। ଏହାପରେ ଉକ୍ତ ବିବୃତି ଉପରେ ସମବେତ ଖାତକମାନେ ଆଲୋଚନା କରି ଯଥା ସମୟରେ ଏକମତ ହୋଇଗଲେ। କାରଣ ଆଜିକୁ 5 ଦିନ ହେଲା ଜଗଦୀଶ ସାହୁର ଯେଉଁ ପଢ଼ୁଆଁ ଦୁହାଁଳ ଗାଈଟା ଦୁଧ ଦେଉନି, ହିସାବ କରି ସଙ୍ଗେ ସଙ୍ଗେ ଦେଖାଗଲା ଯେ ହଁ, ଗାଈ ପ୍ରଥମେ ଯେଉଁଦିନ ତର୍ସି କରି ପଘା ଛିଡ଼ାଇଲା, ସେଦିନ ସକାଳେ ଏକା ବିଶୁ ଦାସ ଗୁହାଳ ଆଗ ଦେଇ ଦୁଇଥର ଯିବା ଆସିବା କରିଥିଲା। ତା ସଇତାନିର ଏହି ପ୍ରତ୍ୟକ୍ଷ ପ୍ରମାଣ ଜଗଦୀଶ ସାହୁ ଧାର ଖାତାରେ ନିଜ ନାମ ଚଢ଼ାଉ ଚଢ଼ାଉ ଉପସ୍ଥାପିତ କଲା। ଅଧଘଣ୍ଟାଏ ଭିତରେ ବିଶୁଦାସ ସମ୍ପର୍କୀୟ ନୂତନ ତଥ୍ୟ ଗାଁର ଆବାଳବୃଦ୍ଧା ବନିତା ମହଲରେ ବେଶ୍ ପ୍ରତିକ୍ରିୟା ଓ ବିସ୍ମୟ ସୃଷ୍ଟି କଲା। ଏତେ ଦିନେ ବହୁ ରହସ୍ୟର ସମାଧାନ 2 ଯୁକ୍ତ 2 4 ଭଳି ସ୍ପଷ୍ଟ ହୋଇଉଠିଲା। ଆଜିକୁ ଦେଢ଼ ବର୍ଷ ହେଲା ରାଢ଼ୀଘର ଏକୋଇରବଳା ଟେମ୍ପିର ପ୍ଲୀହା ଯେ ଦିନକୁ ଦିନ ଉନ୍ନତ ହେଉଛି, ହୟଗ୍ରୀବ ଶ୍ରୀଚନ୍ଦନ ଘରର ପରିପୁଷ୍ଟ କଦଳୀ ଫେଣାଟା ପାଚିବ ପାଚିବ ବୋଲି ପାଚୁନାହିଁ, ନାଥ ମହାନ୍ତି ଘର ବଳଦଟା ପିଠିରେ ପାଞ୍ଚଣ ପିଟା ଘା ଯେ ମୋଟେ ଶୁଖୁନାହିଁ, ଏସବୁ ଭିତରେ କାମ କରୁଛି ଏଇ ଚୁପ୍ ସଇତାନ ବିଶୁ ଦାସର ଗୁଣିଗାରେଡ଼ି, ଅଦୃଶ୍ୟ ଅଥଚ ଭୟଙ୍କର ସତ୍ୟ। ଏମନ୍ତ ଯେଉଁ ବିଶୁ ଦାସ, ସେ କିନ୍ତୁ ନିର୍ବିକାର ଚିତ୍ତରେ ଘୂରିବୁଲେ ୟା ପିଣ୍ଡାକୁ ତା ପିଣ୍ଡା। ଗାଁର ନିଛାଟିଆ କୋଣରେ ତାର କ୍ରମଧ୍ୱଂସମାନ ଘର ସହ ନିଜର ଅଙ୍ଗଗଠନର ଏକ ଭୀତିପ୍ରଦ ସାଦୃଶ୍ୟ ରହିଛି। କିଛି ବର୍ଷ ତଳେ ଥରେ ଟାଇଫଏଡ୍ ଉତ୍ତାରୁ ବିଶୁର ଚେହେରା ଉପରେ ଗୋଟାଏ ଭୂମିକମ୍ପ ହୋଇଯାଇଥିଲା। ବାମ ଗଣ୍ଡ ଦେଶରେ ଚେକା ବାନ୍ଧିଥିଲା ପୁଳାଏ ମାଂସ, ଆଉ ଡାହାଣ ପାଖ ଗାଲଟାରେ ନିର୍ଜଳା ଖାଲ। ରାସ୍ତା ମଝିରେ ଟହଲି ଟହଲି ଚାଲୁ ଚାଲୁ ବିଶୁ ଦାସ ଯାହାକୁ ଦେଖିଲେ ହସେ। ହସି ଅନ୍ୟକୁ ଆପ୍ୟାୟିତ କରିବାର ଚେଷ୍ଟା କରି ଖୁବ୍ ଅମାୟିକ ଲୋକକୁ ବି ତାଳୁରୁ ତଳିପା ଯାଏ ଚିଡ଼ାଇ ଦିଏ। ଚାଲିଚଳନ ଓ ଆଳାପ ସବୁ କେବଳ ନିଃସଙ୍ଗୀତ ନୁହେଁ। ଗୋଟିଏ ପଦକ୍ଷେପ ସହ ପର ପଦକ୍ଷେପରେ ଓ ଗୋଟିଏ ବାକ୍ୟ ସହ ପରବର୍ତ୍ତୀ ବାକ୍ୟର କୌଣସି ସଙ୍ଗତି ହିଁ ନଥାଏ, କିମ୍ବା ସଙ୍ଗତିର ଆବିଷ୍କାର ପାଇଁ ବିପୁଳ ଧୈର୍ଯ୍ୟ ଲୋଡ଼ା ହୁଏ। ଅଥଚ ତା ପେଟରେ ଥିଲା ଏତେ ବିଦ୍ୟା! ଅବାକ୍ କାଣ୍ଡ! ଅବଶ୍ୟ ଇମିତି ଅବାକ୍ ସେ 2 ବର୍ଷ ତଳେ ବି ଥରେ ସମିସ୍ତିଙ୍କି କରିଥିଲା। ସେଥର ବିରାଟ ଚଡ଼କ ମେଳା ଯେବେ ଶେଷ ହେଲା ଏବଂ ସଞ୍ଚିତ ପଇସାପତ୍ର ଶେଷ କରି ଗ୍ରାମବାସୀଏ ଗୁମଗାମ ହୋଇ ଆପଣା ଆଡ଼କୁ ଦୃଷ୍ଟି ଦେଲେ, ହଠାତ୍ ଦେଖାଗଲା ବିଶୁ ଦାସ ମେଳା ଭିତରୁ ଏକ ଅଭାବନୀୟ ବସ୍ତୁ ଉପାର୍ଜନ କରି ଆଣିଛି, ବଧୂଟିଏ। ସଲ୍ଲଜ ହସ ହସି ସବୁରି ମୁହଁକୁ ଚାହିଁବା ଛଡ଼ା ଏଇ ହଠାତ୍ ଭାର୍ଯ୍ୟାଲାଭରେ କାହାରି ସାହାଯ୍ୟ ବା ମତାମତ ସେ ଲୋଡ଼ିନାହିଁ। ଆତ୍ମୀୟହୀନା ଅପରିଚିତା ଏକ ଅବୋଧ ଭିକାରୁଣୀ କନ୍ୟାକୁ ସେ ନିଜର କରିପାରିଛି। ବିଶୁ ଦାସ ଯେଉଁଦିନ ଯାହା ଦୁଆରେ ଯାଇ ବସେ, ନିଜେ ପେଟପୂରା ଖାଇ ଯଥେଷ୍ଟ ଉଦ୍ବୃତ୍ତ ଗାମୁଛାରେ ବାନ୍ଧି ନ ସାରିବା ଯାଏ ସେଠାରୁ ଉଠେ ନାହିଁ। କିନ୍ତୁ ପ୍ରାୟ ସମସ୍ତେ ଏସବୁ ସହ୍ୟ କରିଯାଆନ୍ତି। କାରଣ ବିଶୁ ଦାସ ନିଜେ ଏଇଆ। କିନ୍ତୁ ତାର ପୂର୍ବପୁରୁଷର ଇତିହାସ ସମୃଦ୍ଧ। ଦୁଇ ପୁରୁଷର ପୂର୍ବ ଯାଏ ବି ଯେଉଁ ଖାନଦାନୀ ବଜାୟ ଥିଲା, ତାହା ପାଖରେ ଗାଁର ବହୁ ପରିବାରକୁ ମିଶାଇ ଆଜିର ମଧୁ ମହାନ୍ତିର ପରମ୍ପରା ବି ବିପୁଳ ମାତ୍ରାରେ ଋଣୀ ରହିବାକୁ ବାଧ୍ୟ। ଆଉ ଇତିହାସର ରସଜ୍ଞାନର ପରିଚୟ ରୂପେ ସେଇ ବଂଶର କୁଳପ୍ରଦୀପ ଆଜିର ବିଶୁ ଦାସ। ଚୁପ୍ ସଇତାନ ବିଶୁ ଦାସକୁ ଏଣିକି ସମସ୍ତେ ଘୃଣା ମିଶା ଭୟ କରନ୍ତି। ସେଦିନ ଶୀତଳା ଠାକୁରାଣୀଙ୍କ ପୂଝାରୀ ପୟୋଧର ପଣ୍ଡା ଦୁଇ ଆଣ୍ଠୁରେ ଲୋଟା ଅଟକାଇ କାଳୀଗାଈ ପହ୍ନାରେ ହାତ ଦେଉଛନ୍ତି, ଦେଖିଲେ ଖଣ୍ଡେ ଦୂରରୁ ବିଶୁ ଦାସ ଆଖି ତରାଟି ଆସୁଛି। ଗାଈକୁ ଗୁହାଳ ଭିତରେ ଅତର୍ଚ୍ଛା ଭର୍ତ୍ତି କରିଦେଇ ସେ ପଦାକୁ ଆସି ବିଶୁ ଦାସ ସ୍ୱର୍ଗତ ବହୁ ପୁରୁଷର ଶ୍ରାଦ୍ଧ କରିବାରେ ଲାଗିଲେ। ବିଶୁ ପ୍ରଥମେ ହସିଲା, ତାପରେ ମୁହଁ ଶୁଖାଇ ପଥ ବଦଳ କରି ଚାଲିଗଲା।
କ୍ରମେ ସମସ୍ତେ ତା ଗତିପଥ ବିଷୟରେ ସତର୍କ ହୋଇପଡ଼ିଲେ। ଯମେଶ୍ୱର ଗଡ଼ନାୟକଙ୍କ ତ୍ରୟୋଦଶ ସନ୍ତାନଟିର ଏକୋଇଶିଆ ପରେ ତାଙ୍କ ସ୍ତ୍ରୀ ପିଲାକୁ କୋଳରେ ଧରି ସଖୀମାନଙ୍କ ଗହଣରେ ଦେଉଳକୁ ଯାଉ ଯାଉ ରାସ୍ତାରେ ବିଶୁ ଦାସର ଦୃଷ୍ଟିପାତ ଯୋଗୁଁ 5 ମାଇଲ ଦୂରବର୍ତ୍ତୀ ଗଜପଣ୍ଡିତଠୁଁ ମନ୍ତ୍ରପାଣି ମଗାଇ ପିଲା ଦେହରେ ଛିଞ୍ଚିଲେ। ତଥାପି ପିଲାଟି 11 ଘଣ୍ଟା କାଳ ବିଶୁ ଦାସ ବିରୁଦ୍ଧରେ ଚିତ୍କାର କଲା। ପେଣ୍ଠି ଅଧିକାରୀଙ୍କ ଇଟାଭାଟିରେ ଦୁଇଥରଯାକ ନିଆଁ ଧରିଲା ନାହିଁ। ଅଧିକାରୀ ମହାଶୟ ସଦାଶୟ ଲୋକ। ସେ ନିଜେ ଯାଇ ବିଶୁକୁ କଅଁଳେଇ କରି କହିଲେ, ବାପା, ସେଇ ବାଟରେ 5 ଥର ଯିବା ଆସିବା କଲୁଣୁ। ହୁଏତ ପାଟିରୁ ବଦମନ୍ତ୍ରଟା ଉଡ଼ିଯାଇଛି। ପୁଣି ଟିକେ ଜିଭ ଓଲଟାଇ ବିପରୀତ ମନ୍ତ୍ର ଫୁଙ୍କିଦେଲେ ଅଗ୍ନିଦେବତା ଜିଭ ଲହ ଲହ କରି ଭାଟି ତଳ ଧରିନେବେ। ବିଶୁ ଦାସ ହସିଲା। ଶେଷରେ ବହୁତ ପରେ କଥାଟି ବୁଝି ସଫା ମନାକଲା। ସେ କିଛି ଜାଣେ ନାହିଁ। ତାଟକା ହୋଇ ଅଧିକାରୀ କହିଲେ, ଚୁପ୍ ସଇତାନ୍। ଭୟଙ୍କର ବିଶୁ ଦାସ ସହ ଗାଁର କେହି ଆଜିକାଲି ଥଟ୍ଟା ତମସା ବି କରନ୍ତି ନାହିଁ। କଦାଚିତ୍ କେହି କହେ, ହଇରେ ବିଶୁ, ତୁ ଶେଷରେ ଏୟା କରିଚୁ? ବିଶୁ କାଳବିଳମ୍ବ ନ କରି ହସିଦିଏ ଏବଂ ବକ୍ତା ବକାବକି କରି କାଳକ୍ରମେ ଶୀତଳ ହୋଇଯାନ୍ତି। ଲୋକେ ତାକୁ ଦେଖି ଗମ୍ଭୀର ହେଲେ ସେ କାକୁତିପୂର୍ଣ୍ଣ ହସ ହସେ। କିନ୍ତୁ ହଠାତ୍ ଦିନେ ବିଶୁକୁ ଦେଖାଗଲା ଅସାଧାରଣ ଗମ୍ଭୀର, ଆଖିରେ କିଂକର୍ତ୍ତବ୍ୟ ବିମୂଢ଼ ଅଭିବ୍ୟକ୍ତି। ଅବଶ୍ୟ ପ୍ରତ୍ୟୁଷରେ କଥାଟା ପ୍ରକାଶ କରିଦେଲା ଗାଁର ବୁଢ଼ୀ ଧାଈ ସତୀ। ଗଲା କାଲିଠୁ ବିଶୁଆର ବୋହୂ ମର୍ମାନ୍ତିକ ଯନ୍ତ୍ରଣା ଭୋଗୁଛି। ଛୁଆ ହେବ। ରାତି ଦୁଇ ପହରଟାରେ ବାହୁଙ୍ଗା କାଠି ଜାଳି ବିଶୁ ଦାସ ସତୀ ଘରକୁ ଆସିଥିଲା। ଘମାଘୋଟ ରାତିଟାରେ ସତୀ କେମିତି ଗୋଟାଏ ଗୁଣୀ ସାଙ୍ଗରେ ପଦାକୁ ଯାଆନ୍ତା? ବିଶୁ ଦାସର ଛୁଆ ହେବ। ଡିମା ଆଖି ଦୁଇଟା ଟିପାବତୀ ଭଳି ଉଜ୍ଜ୍ୱଳ କରି ନାଥ ମହାନ୍ତି ଜଗା ସାହୁ ଆଡ଼େ ଅନାଇଲେ। ଛୁଆ ହେବ, ଅଥଚ ହେଉନି? ବେଶ୍ ପରିଷ୍କାର କଥା। ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଚାହିଁ ବୁଝିଗଲେ। ପେଣ୍ଠି ଅଧିକାରୀ କହିଲେ, ଆପଣା ହସ୍ତେ ଜିହ୍ୱା ଛେଦି। ପାପୀ ତ! ନିଜ ମାଇପ ବେଳେ ବି ସେଇ ମନ୍ତ୍ର ପାଟିରୁ ବାହାରି ପଡ଼ୁଛି। ଆଉ ନେ ଛୁଆ। ଗାଁର କେତେ ଲୋକଙ୍କୁ ହଇରାଣ କରିଛି। ଏବେ ନିଜ ଯନ୍ତ୍ରଣାରେ ନିଜେ ପଡ଼ି ଶିକ୍ଷା ପାଉ। କିଏ କ'ଣ କରିବ? ସତୀ କହିଲା, ମୋର ପୁଣି କିଏ ଯାଉଛି? ନିଜେ ବିଶୁ ଦାସ ଭଲ କରୁ। ସଭିଏଁ ଚୁପ୍ କରିଗଲେ। କିନ୍ତୁ ଦୂରରେ ସ୍ୱୟଂ ବିଶୁ ଦାସ ଗୁମ୍ ହୋଇ ଛିଡ଼ା ହୋଇ ସତୀ ଆଡ଼କୁ ଚାହୁଁଛି। ସତୀ କିଛି ନ କହି ନିଧୁ ଘର ଭିତରକୁ ଚାଲିଗଲା। ନିଧୁ ହିସାବ କିତାବରେ ମନୋନିବେଶ କଲା। ଏକା ପେଣ୍ଠି ଅଧିକାରୀ କହିଲେ, ବୁଝିଲୁ ବିଶୁ, ନିଜେ କଣ୍ଟା ପକାଇଲେ ନିଜ ଗୋଡ଼ରେ ଫୁଟେ। କି ବଂଶର ପୁଅ ତୁ, କ'ଣ ହେଲୁ? କାନ୍ଦୁଣି ମାନ୍ଦୁଣି ହୋଇ ବିଶୁ ଦାସ ହସିଲା। ପେଣ୍ଠି ପୁଣି କହିଲେ, ଅଭିମନ୍ୟୁ ବ୍ୟୂହ ଭିତରକୁ ପଶିବାର ମନ୍ତ୍ର ଜାଣିଥିଲା, ବାହାରି ପାରିଲା ନାହିଁ। ତୁ ସିମିତି ଅଧାଟା ଜାଣିଛୁ କିରେ? ପେଣ୍ଠି ଅଧିକାରୀ ଚାଲିଗଲେ। ପ୍ରାୟ ଘଣ୍ଟାଟିଏ ଛିଡ଼ା ହୋଇ ରହି ଗୋଡ଼ ଖସଖସ କରି ବିଶୁ ଦାସ ସେଠାରୁ ଅନ୍ତର ହୋଇଗଲା। ତାପରେ ସମଗ୍ର ଦିନ ବିଶୁ ନିଜ ଘରକୁ ଯାଇଛି ଆସିଛି। ଗାଁ ସାରା ତଟସ୍ଥ ଦୃଷ୍ଟି ନେଇ ବୁଲିଛି। ଯିଏ ତାକୁ ଦେଖିଛି ଦୁଇଟାରୁ ଗୋଟାଏ ଶବ୍ଦ ଉଚ୍ଚାରଣ କରୁଛି, ଚୁପ୍ ସଇତାନ୍ ବା ଅଭିମନ୍ୟୁ। କିନ୍ତୁ ସତୀର ଦେଖା ବିଶୁ ପାଇଲା ନାହିଁ। ସଞ୍ଜ ବେଳଠୁ ବିଶୁକୁ ବି ଆଉ କେହି ଦେଖି ନାହାନ୍ତି। ଗୋଧୂଳିଠୁ ଆକାଶ ମେଘୁଆ କରି ସଞ୍ଜଠାରୁ ଝୁପୁର ଝୁପୁର ବର୍ଷା ହେଉଥିଲା। ପଦାକୁ ବିଶେଷ କରି ବାହାରି ନାହାନ୍ତି। ରାତି ପହରେ ସରିକି ହଠାତ୍ ବର୍ଷାର ଗୁମ୍ ଗୁମ୍ ଆଭୁଆ ଭିତରେ ବ୍ରାହ୍ମଣୀ ବେଙ୍ଗ ଆଉ ଝିଙ୍କାରିର ଆବାଜ ଭେଦି ବିଶୁ ଦାସ ଘର ଆଡ଼ୁ ଗୋଟାଏ ଅଦ୍ଭୁତ ସ୍ୱର ଶୁଭିଲା। ସମସ୍ତେ ଭାବିଲେ ନବଜାତ ଶିଶୁର କ୍ରନ୍ଦନ। କିନ୍ତୁ ଟିକିଏ ପରେ ସ୍ୱରଟା ପରିବର୍ତ୍ତନ ହେବାରୁ ସମସ୍ତେ ବୁଝିଲେ ବିଶୁ ଦାସ ନିଜେ କଣ୍ଠ ଛାଡ଼ିଛି। ପୂର୍ବରୁ ସେ କେବେ କାନ୍ଦିବାର ଜଣା ନଥିଲା। ତାର ଅମଙ୍ଗଳ ସୂଚକ ଚିତ୍କାର ରାତି ତିନି ପହର ପର୍ଯ୍ୟନ୍ତ ସମସ୍ତିଙ୍କି ଗଭୀର ଅସ୍ୱସ୍ତି ଦେଲା। ସକାଳ ହେଲା। ଗର୍ଭବତୀ ବୋହୂଟିର ମୁର୍ଦ୍ଦାର ଯଥା ସମୟରେ ସମାଜସେବାରେ ପୁରସ୍କାର ପ୍ରାପ୍ତ ସ୍ଥାନୀୟ ବିଦ୍ୟାଳୟ ସ୍କାଉଟମାନେ ସତ୍କାର କରି ଆସିଲେ। ଗାଧୁଆ ତୁଠରେ ସତୀ ସକ୍ ସକ୍ ହୋଇ କହିଲା, ହାୟରେ, ମୁଁ ଭାବିଥିଲି ଯିଏ ଅଟକାଇବାର ଗୁଣ ଜାଣେ ସେ ସୁଧାରିବା ଗୁଣ ବି ଜାଣେ। ମୁଁ ହେଲେ ଯାଇଥାନ୍ତି। ପୂର୍ବେ ବିଶୁ ଦାସ ନିଜ ଭାର୍ଯ୍ୟା ଆଗରେ କଣ୍ଠ ଛାଡ଼ି ସଙ୍ଗୀତ ପରିବେଷଣ କରୁଥିଲା। ଏଣିକି ତା ଘର ଅଞ୍ଚଳରେ ନିସ୍ତବ୍ଧ। କଦାଚିତ୍ ସେ ପଦାକୁ ବାହାରେ। ହେଲେ ସେଇ ବଦଗୁଣ ଯାଇନାହିଁ। ଏବେ ବି କା ଗାଈର ଦୁଧ ଅଟକୁଛି, କାହାର ଘା ଭଲ ହେଉନି, କାହାର ବା ଜଳବାହିଣୀ ଶ୍ରେଣୀରେ ଦୌଡ଼ି ଦୌଡ଼ି ଥରକୁ ଥର ଛିଡ଼ିଯାଉଛି। ପରିବେଶରେ ଦିନେ ସମସ୍ତେ ବିଶୁ ଦାସର ଔଦ୍ଧତ୍ୟର ସୀମା ବୁଝିଲେ। ଯେଉଁଦିନ ନିଜେ ନାଥୁ ମହାନ୍ତି ଗାଁଯାକ ହୁଲସ୍ତୁଲ କରି ଆସିଲା, ତାର ଅନେକ ସ୍ନେହର କୁତିଟାକୁ ବିଶୁ ଦାସ ଛୋଟା କରିଦେଇଛି। କୁତିଟା ଦେହରେ ଦଶମିକ କିଛି ପରିମାଣରେ ବିଦେଶୀ ରକ୍ତ ଅଛି ବୋଲି ହାବଡ଼ା ଷ୍ଟେସନଠୁ ଟିକେଟ କରି ନିଜ ସଙ୍ଗରେ ତାକୁ ନେଇ ଆସିଥିଲା ନାଥୁ। ବୋଧହୁଏ ସାହସିନୀ କୁତି ବିଶୁ ଘର ଭିତରକୁ ପଶିଯାଇଥିଲା। ଦେଖାଗଲା ତା ପଛ ଗୋଡ଼ରୁ ଛେଲାଏ ମାଂସ ଉଡ଼ିଯାଇଛି। ଗାଁ ସାରା ସମସ୍ତେ ଦୁଃଖ କଲେ, କିନ୍ତୁ ବିଶୁ ଘରକୁ ଯାଇ କଜିଆ କରିବା ପାଇଁ କାହାରି ପ୍ରବୃତ୍ତି ହେଲା ନାହିଁ। କିନ୍ତୁ ୟା ପରେ ଅନେକେ ଯାହା ଆଶଙ୍କା କରୁଥିଲେ ତାହାହିଁ ହେଲା। କୁତିର ଘା ଆଉ ଭଲ ହେଲା ନାହିଁ। କ୍ରମଶଃ ବଢ଼ି ବଢ଼ି ପଚିବାକୁ ଲାଗିଲା। ନାନା ଔଷଧ ପ୍ରୟୋଗ କରି ଓ ଜଣେ ପ୍ରଖ୍ୟାତ ଗୁଣୀ ଦ୍ୱାରା ଝାଡ଼ଫୁଙ୍କ କରି ବି ଲାଭ ହେଲା ନାହିଁ। ନାଥୁ ଅନୁଭବ କଲା, ଏ ଘା ଖାଲି କୁତିର ଗୋଡ଼ରେ ନୁହେଁ, ତାର ସାମାଜିକ ପ୍ରତିପତ୍ତି ଉପରେ। କୁତିଟା ସର୍ବଦା ମେଉଁ ମେଉଁ କରେ। ସେଦିନ ଯେତେବେଳେ ଅସହ୍ୟ ଉତ୍ତାପ ନେଇ ନାଥୁ ମହାନ୍ତି, ଜଗଦୀଶ ସାହୁ ଓ ଅନ୍ୟ କେତେଜଣ ପହଞ୍ଚିଲେ ବିଶୁଦାସ ଘର ସାମ୍ନାରେ, ବିଶୁ ସେତେବେଳେ ଛୋଟ ବହିଟାଏ ଓଲଟାଉଥିଲା। ଏମାନେ ଦେଖି ସହଳ ଛୋଟିଆ ପୁଟୁଳିଟାଏ ଭିତରେ ବହି ଖଣ୍ଡି ଲୁଚାଇ ଦେଇ ପଦାକୁ ବାହାରି ଆସିଲା। ଜଗଦୀଶ କହିଲା, କାଉଁରୀ କାମାକ୍ଷା ବହି ପଢ଼ି ଆଉରି ମନ୍ତ୍ର ଶିଖୁଛୁ ଶଳା? ନିଜର ଭାରିଜାଟାକୁ ଖାଇଲୁ, ଶେଷକୁ ନାଥୁବାବୁଙ୍କ ବିଲାତି କୁତିଟାକୁ ବି ଜିଅନ୍ତା ଖାଇବୁ? ବିଶୁଦାସ କିଛି କହିଲା ନାହିଁ। ପୂର୍ବପରି ହସ ମଧ୍ୟ ନାହିଁ। ଦଳ ଭିତରୁ ଜଣେ ଏକାନ୍ତ କୌତୂହଳୀ ହୋଇ ପିଣ୍ଡା ଉପରକୁ ଉଠିଯାଇ ପୁଟୁଳିଟା ଟାଣି ଆଣିବା ମାତ୍ରେ ବିଶୁଦାସ ଗୋଟାଏ କ୍ରୁଦ୍ଧ ଦୃଷ୍ଟି ନିକ୍ଷେପ କରି ସେଟା ଛଡ଼ାଇ ଆଣିଲା। ଅବାକ୍ ହେଲେ ସମସ୍ତେ। ଶଳାର ଏତେ ହିମତ! ଛାଡ଼ ପୁଟୁଳିଟା, କେତେ ରକମ ହାଡ଼ ରଖିଛୁ ବାହାର କର। ନାଥୁ ନିଜେ ଅଗ୍ରସର ହୋଇ ବିଶୁ ଦାସର ବାହୁ ଧରି ଝିଙ୍କିଲା। ଅକସ୍ମାତ୍ ବିଶୁ ସମସ୍ତଙ୍କୁ ଆହୁରି ଅବାକ୍ କରି ନାଥୁ ମୁହଁକୁ ମେଞ୍ଚାଏ ଛେପ ପକାଇଦେଲା। ଜଣଙ୍କ ହାତରୁ ବଙ୍କା ବାଡ଼ିଟାଏ ଛଡ଼ାଇ ଆଣି ନାଥୁ ସଙ୍ଗେ ସଙ୍ଗେ କେଇ ପାହାର କଷିଦେଲା ବିଶୁର କୁଜା ପିଠି ଉପରେ। ବିଶୁ କିଛି କହିଲାନି। ଚୁପଚାପ ଉଠିଯାଇ ପିଣ୍ଡା ଉପରେ ବସି ଘରର ପଡ଼ନ୍ତା ବର୍ଗା ଆଡ଼କୁ ଚାହିଁ ରହିଲା। ଅସଂଲଗ୍ନ ଗାଳିଗୁଲଜ ଦେଇ ସମସ୍ତେ ଫେରିଗଲେ। ବିଜୟର ଗର୍ବ କିନ୍ତୁ କାହାରି ମନରେ ନଥାଏ। ଅଳ୍ପ କେତେଦିନ ପରେ ଦିନେ ସତୀ ଧାଈ ଗାଁରେ ଖବର ଦେଲା, ବିଶୁ ଦାସକୁ କେତେଦିନ ହେଲା ସନ୍ନିପାତ ହେଲାଣି। ସମସ୍ତେ ସଚେତନ ହେଲେ। ବିଶୁର ଆଉ ଦେଖା ନାହିଁ ଏକା। ପେଣ୍ଠି ଅଧିକାରୀ ଲଛମୀ ହାତରେ ଲୋଟାଏ ଦୁଧ ଦେଇ ପଠାଇଲେ। ଅଜ୍ଞାନ ବିଶୁଦାସ ତାହା ପ୍ରତ୍ୟାଖ୍ୟାନ କଲା। ବିରାଟ ବିସ୍ତୃତ ବାଡ଼ିର ଚାରିଆଡ଼େ ଏକ ପୁରୁଣା ଖାନଦାନ ପରିବାରର ଭଗ୍ନାବଶେଷ। ତାହାରି ଗୋଟାଏ ପ୍ରାନ୍ତରେ ବଂଶର ଶେଷ କୁଳଙ୍ଗାର ବିଶୁଦାସ ଦିନେ ଦୁଇଥର ମାତ୍ର ଗଳା ଘଡ଼ଘଡ଼ କରି ମରିଗଲା। ଖବର ପାଇ ଅନେକ ଲୋକ ଜମା ହେଲେ। ଏଇଠି ଥିଲା ବହୁ ବର୍ଷ ତଳେ ଦାସବଂଶର ପୂଜା ମେଲଣ। ଏଟା ରୋଷେଇଶାଳ। ଏଇଠି କେଇ ପୁରୁଷ ଆଗେ ଦାସ ସାଆନ୍ତେ ଶୋଉଥିଲେ। ଆଉ ଏ ବିଶୁଦାସ? ବିଶୁର ଶବକୁ ଉଇଖିଆ ମଶାଣିଟାରେ ଗୁଡ଼ାଇ ଦେବା ପରେ ତା ତଳୁ ବାହାରିଲା ତାର ପୁଟୁଳି। ଜଗଦୀଶ କହିଲେ, ଏଇଟା ତାର ମନ୍ତ୍ର ବହି ଆଉ କାଉଁରୀ ହାଡ଼ର ପେଡ଼ି। ପ୍ରଥମେ ସେଟା ଫିଟାଇବାକୁ ସମସ୍ତେ ଇତସ୍ତତଃ କରୁଥିଲେ। ନାଥୁ କହିଲା, ଫିଟାଅ ହେ, ଦେଖିବା କ'ଣ ଅଛି। ସମବେତ ଲୋକେ ନିର୍ବାକ କୌତୂହଳୀ ହୋଇ ଚାହିଁ ରହିଲେ। ଜଗଦୀଶ ଧୀରେ ଧୀରେ ଫିଟାଇଲା। ପ୍ରସ୍ତେ, ଦୁଇ ପ୍ରସ୍ତ, ତିନି ପ୍ରସ୍ତ କନା। ତା ଭିତରେ ଖଣ୍ଡିଏ ପୁସ୍ତିକା, ସଙ୍ଗୀତ ପାଚିଲା କଦଳୀ, ଆଉ ଖଣ୍ଡିଏ ଚିରୁଣି। କୌତୂହଳ ଅତୃପ୍ତ ରହିଗଲା। ଯାଃ, ଏଗୁଡ଼ା କିଛି ନୁହେଁ, ମଡ଼ା ସାଙ୍ଗରେ ଗୁଡ଼ାଇ ବାନ୍ଧିଦିଅ। ଶବ ଉଠିଲା ଶ୍ମଶାନକୁ, ଆଉ ସମସ୍ତେ ଚାଲିଗଲେ। ସତୀ କହିଲା, ଚିରୁଣି ଖଣ୍ଡି ବିଶୁ ଦାସର ବୋହୂ ବ୍ୟବହାର କରୁଥିଲା। ଆଉ ଜଣେ କିଏ କହିଲା, ଲୋକଟା ହୁଏତ ସତରେ କିଛି ଗୁଣିଗାରେଡ଼ି ଜାଣିନଥିଲା। ସେଇଟା ସମ୍ଭବ। ସତୀ ଧାଈ ଗୋଟାଏ ଦୀର୍ଘ ନିଶ୍ୱାସ ଛାଡ଼ିଲା। ଧନ୍ୟବାଦ।